ବିଦ୍ୟୁତ୍ କାଟିବା ଯୋଗୁଁ ଶାଳୀ ହୋଇଗଲା ସ୍ତ୍ରୀ। ଆପଣ ଭାବୁଥିବେ କେମିତି ଶାଳୀ ବିଦ୍ୟୁତ୍ ପାଇଁ ସ୍ତ୍ରୀ ହୋଇଯିବ। ଆପଣ ଏହାକୁ ମଜା ଭାବୁଥିବେ, କିନ୍ତୁ ଏହା ସତ। ଛୋଟ ଭୁଲ ପାଇଁ ଆଜି ଶାଳୀ ହୋଇଗଲା ସ୍ତ୍ରୀ। ଭୁଲ ବରର ନୁହେଁ କି କନ୍ୟାର ନୁହେଁ, ବରଂ ଭୁଲ ହେଉଛି ବିଦ୍ୟୁତ୍ ବିଭାଗର। କିଛି ସମୟ ପାଇଁ ବିଦ୍ୟୁତ୍ କାଟିଥିବା କଥା ତ ଆପଣ ଜାଣିଥିବେ, କିନ୍ତୁ ଯଦି ଭୁଲ ସମୟରେ ଲାଇନ୍ କଟାଯାଏ ତ ଏମିତି ହେବନି ତ ଆଉ କ'ଣ ବା ହେବ? ଠିକ୍ ବରଣମାଳା ପଡ଼ିବା ବେଳେ ହିଁ ଲାଇନ୍ କାଟିବାର ଥିଲା, ଯାହା ପାଇଁ ଅନ୍ଧାରରେ ଶାଳୀ ବେକରେ ବରଣମାଳା ପଡ଼ିଗଲା। ଓଲଟା ପାଲଟା ହୋଇଗଲା ବେଦୀ ଉପରେ, ଆଉ ଅନ୍ଧାରରେ ହୋଇଯାଇଥିଲା ବାହାଘର ଶେଷ। ଲାଇନ୍ କାଟିବା ଦ୍ୱାରା ଆମେ ଭୁଲବଶତଃ କିଛି ଛୋଟମୋଟ ଭୁଲ କରିଥାଉ, କିନ୍ତୁ ଏଠି ସ୍ୱାମୀ ହିଁ ଭୁଲ ହୋଇଗଲେ। ଯେତେବେଳେ ବରଟି ବେଦୀରେ ବସିଥିଲା, ସେତେବେଳେ କଟିଗଲା ଲାଇନ୍, ଆଉ ସ୍ୱାମୀ ହୋଇଗଲା ଭିଣୋଇ। ଆଉ ଲାଇନ୍ ଆସିବା ପରେ ସମସ୍ତଙ୍କ ମୁଣ୍ଡ ଗୋଲ। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶରେ। ଏଠି ଦୁଇ ଭଉଣୀଙ୍କର ଏକା ସହ ବିବାହ ହେବାର ଥିଲା, ଯାହାର ନାଁ ନିକିତା ଓ କରିଶ୍ମା। ତାଙ୍କ ବିବାହ ପାଇଁ ଆସିଥିବା ବର ନାଁ ଡାଙ୍ଗୁଆ ଓ ଗଣେଶ, ଯିଏ ଯଥାକ୍ରମେ ଦୁଇ ଦୁଇ ଜଣ ବିବାହ ନିମନ୍ତେ ଘରକୁ ଆସିଥିଲେ। କିନ୍ତୁ ସେଦିନର ଛୋଟ ଭୁଲର ବଡ଼ କାରନାମା ହୋଇଗଲା। ଭୁଲ ପାଇଁ ବସିଥିଲା ପଞ୍ଚାୟତ, ଯେଉଁଠି ଏହାର ସମାଧାନର ବାଟ ଖୋଜା ହେବ। ପଞ୍ଚାୟତ ନିଷ୍ପତ୍ତି ନେଲା ଯେ ଭୁଲରେ ହୋଇଥିବା ବାହାଘର ବାହାଘର ନୁହେଁ, ତ ଶାଳୀକୁ ସ୍ତ୍ରୀ ଭାବରେ ଗ୍ରହଣ କରାଯିବ ନାହିଁ। ଏବେ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Reporters Today.